ତୁମେ ତ ଦେବତା ପରି, ସ୍ୱାଗତ କରୁଛୁ ଆମେ କଳାର ପୂଜାରୀ। ହେ ଅତିଥି, ତୁମେ ତ ଦେବତା ପରି, ସ୍ୱାଗତ କରୁଛୁ ଆମେ କଳାର ପୂଜାରୀ। ତୁମରି ଆଗମେ ଏ ଦୁନିଆ ଝୁମେ, ତୁମରି ଆଗମେ ଏ ଦୁନିଆ ଝୁମେ, ତୁମରି ଆଶିଷେ ପୂରି ଉଠେ ସୁଖ ସ୍ଥିତି। ସ୍ୱାଗତମ୍, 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 ସ୍ୱାଗତମ୍।
ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଆସୁଛି। 9 ଗୋଟି ଜିଲ୍ଲା ପରେ 10 ଗୋଟି ଜିଲ୍ଲା ଓକା ଆଇଡଲ ପ୍ରତିଯୋଗିତା ଆଜି କଟକ ଜିଲ୍ଲାରେ ଅନୁଷ୍ଠିତ ହେଉଛି। କଳା ସଙ୍ଗୀତ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ କରାଯାଉଛି। ଯେକୌଣସି ଜାଗାରେ କମ୍ପିଟିସନ କରାଯାଉଛି ବା ପ୍ରତିଯୋଗିତା କରାଯାଉଛି, ଅନେକ ପିଲାମାନେ ଭାଗ ନିଅନ୍ତି, ଅନେକ ସଫଳ ପାଆନ୍ତି ଏବଂ ଅନେକ ବିଫଳ ହୁଅନ୍ତି। ସେଇଠି ପ୍ଲାଟଫର୍ମ ତିଆରି ହୁଏ। ଯଦି ଗୋଟିଏ ମଞ୍ଚରେ ଗୋଟିଏ କଳାକାର ପ୍ରଥମ, ଦ୍ୱିତୀୟ, ତୃତୀୟ ଭିତରେ ବନ୍ଧିତ ହୋଇଗଲା, ଗୋଟିଏ ପ୍ରତିଯୋଗିତାରେ 50 ଜଣ ପିଲା ଭାଗ ନେଇଛନ୍ତି, ତିନୋଟି ପିଲା ପାଇବେ, ଆଉ 47 ଜଣ ପିଲା ସେଠି ଘରକୁ ମନ ଦୁଃଖରେ ଫେରନ୍ତି ଏବଂ ତାଙ୍କ ବାପା ମା, ଗାର୍ଡ଼ିଆନ ଏବଂ ତାଙ୍କର ଅଭିଭାବକ ଏବଂ ତାଙ୍କର ଗୁରୁ ଗୁରୁଜନମାନେ ଗୋଟିଏରୁ ଦୁଇଟାରୁ ତିନିଟାରୁ।
ଦେଖିବାକୁ ଗଲେ ଏଠି ଯେଉଁମାନେ ସମସ୍ତେ ବସିଛନ୍ତି, ସମସ୍ତଙ୍କଠୁ ଛୋଟ, କର୍ମରେ ଅଳ୍ପ କିଛି ଆଗ ହେଲେ ବି ସମସ୍ତେ ଏଠି ସମ୍ମାନ ଯୋଗ୍ୟ। ସମସ୍ତଙ୍କୁ ସମ୍ମାନ ଦେଇ ସମୟ ଅଭାବରୁ ମୁଁ ଟିକେ ଆପଣଙ୍କ ପାଖରୁ ବିଦାୟ ନେଉଛି। Thank you very much.
କହି ଆସେ ନାହିଁ, ଗୀତ ଲେଖି ଆସେ, ବେଳେବେଳେ ଏମିତି ଲେଖିଦିଏ। ଧନ୍ୟବାଦ ଦେବି ସଙ୍ଗୀତ ମୂର୍ଚ୍ଛନାକୁ ମୋତେ ଏଠି ସମ୍ମାନିତ କରିଥିବାରୁ। କିଛି କହିବାର ନାହିଁ। ସାର୍ କହୁଥିଲେ ଯେ ପ୍ରତିଯୋଗିତାରେ ମାତ୍ର 20 ଜଣ ପିଲା ହେଇଥିବେ। ପ୍ରତିଯୋଗିତାଟା ବଡ଼ କଥା ନୁହେଁ। ସାହିତ୍ୟ, ସଂସ୍କୃତି, ସଙ୍ଗୀତକୁ ପ୍ରଚାର ଏବଂ ପ୍ରସାର କରିବାଟା ହେଉଛି ବଡ଼ କଥା। ପ୍ରତିଯୋଗିତା ଜଣେ ହାରିବ, ଜଣେ ଜିତିବ ବା ଜଣେ ସଫଳ ହେବ, କିନ୍ତୁ ପ୍ରକୃତ ସଂଘର୍ଷ ଆରମ୍ଭ ହୁଏ ସଫଳତା ପାଇବା ପରେ। ସଫଳତା ଜୀବନରେ ବେଳେ ବେଳେ ଆସେ, ସ୍ଲିପ୍ କ୍ୟାଚ୍ ଭଳି। ଯେମିତି ଆପଣ ଦେଖିଥିବେ, ପଡ଼ିଆରେ ଯିଏ ବାଉଣ୍ଡ୍ରିରେ ଫିଲ୍ଡିଂ କରୁଥିବ, ସେ ପାଣି ପିଉଥିବ, ଅଟୋଗ୍ରାଫ ଦେଉଥିବ, ଇଆଡ଼େ ସିଆଡ଼େ ଅନଉଥିବ, ହାତ ହଲଉଥିବ, ସେ ଟିକେ ହାଲକା ହେଇକି ଠିଆ ହେଇଥାଏ। କିନ୍ତୁ ଯିଏ ସ୍ଲିପ୍ରେ ଠିଆ ହେଇଥାଏ, ଯେ ସ୍ଲିପ୍ ଫିଲ୍ଡର, ସେ ସବୁବେଳେ ସତର୍କ ଥାଏ। ବୋଲରର ହାତକୁ ଏବଂ ବ୍ୟାଟ୍ସମ୍ୟାନର ବ୍ୟାଟ୍କୁ ସେ ସବୁବେଳେ ଅନେଇକି ଥାଏ, କେତେବେଳେ ଗୋଟେ ସ୍ଲିପ୍ କ୍ୟାଚ୍ ଆସିବ, ତାକୁ ଧରିବ। ସଫଳତା ହେଉଛି ସେଇଆ। ସଫଳତା ବେଳେ ବେଳେ ଆସେ ଏବଂ ଯେତେବେଳେ ସିଏ ଆସିବ, ସଫଳତା ଆସିବ, ତାକୁ ଧରି ରଖିପାରିଲେ ଆପଣ ସଫଳତମ ବ୍ୟକ୍ତି ହେବେ। ଆଉ ସଫଳତା ଯେ ସବୁବେଳେ ଆସିବ କିଛି କହିବ ନାହିଁ, କିନ୍ତୁ ପ୍ରକୃତ ସଂଘର୍ଷ ସଫଳତା ପାଇବା ପରେ ହିଁ ଆରମ୍ଭ ହେଇଥାଏ। କାରଣ ସଫଳତାକୁ ବଜାୟ ରଖିବା ହେଉଛି ସବୁଠୁ ବଡ଼ କଥା। ସଫଳତା ତ ଆସିବ, ସମସ୍ତଙ୍କ ଜୀବନରେ କେବେ ନା କେବେ ଆସିବ। ମୁଁ ଗୀତ ଲେଖୁଛି, ମୋର ଗୋଟେ ଗୀତ ହିଟ୍ ହେଇଗଲା, ସଫଳ ହେଇଗଲି। ଯଦି ସେଇଠି ଭାବିଦେଲି ମୋର ସବୁଠୁ ସେଇଆ ବଡ଼, ତାହେଲେ ଆମେ ସଫଳତମ ବ୍ୟକ୍ତି ହେବା ଏବଂ ସମାଜରେ କିଛି ନାଁ କରିବା। ଆଉ ଥରେ ଅନୁଷ୍ଠାନକୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏଭଳି ଏକ ମଞ୍ଚ ଦେଇଥିବାରୁ, ଆପଣମାନେ ଏଠି ଆସିକି ଆମକୁ ଉତ୍ସାହିତ କରିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ଅନେକ ମୂଲ୍ୟବାନ କଥା ରହିଛି, ନିବେଦନ କରିବା ନିଜର ବକ୍ତବ୍ୟ ମାଧ୍ୟମରେ ଅନେକ ପରାମର୍ଶ ଦେବେ।
ଜୟ ଜଗନ୍ନାଥ। ପ୍ରଥମେ ମୋ ଆଗରେ ବସିଥିବା ସମସ୍ତ ସାରସ୍ୱତ ପ୍ରେମୀ, କଳା ପ୍ରେମୀ ଏବଂ ସୁଧୀବୃନ୍ଦଙ୍କୁ ମୋର ନମସ୍କାର। ଯଦି ଛୋଟ ପିଲାମାନେ ଦେଖିବେ, ମୋର ତାଙ୍କୁ ଶୁଭେଚ୍ଛା, ଆଶୀର୍ବାଦ। ଏବଂ ଆଜିର ଏହି ଭରତପୁର ଶ୍ରୀରାମଚନ୍ଦ୍ର ଭବନର ମଞ୍ଚରେ ଥିବା ସମସ୍ତ ବରେଣ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ବିଶେଷ କରି ଅନୁଷ୍ଠାନର ନିର୍ଦ୍ଦେଶକ ବସନ୍ତ ବାବୁ ଏବଂ ଆମର ସଭାପତି ଦିନେଶ ବାବୁ। 2, 3, 4 ଦିନ ତଳେ ଯେତେବେଳେ ସେ ମୋତେ କହିଲେ ଆସିବା ପାଇଁ, ମୁଁ ଗୋଟିଏ ଫୋନରେ ମଧ୍ୟ ହଁ କରିଦେଇଥିଲି। କାରଣ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଏଇଭଳି ଏକ ଅନୁଷ୍ଠାନକୁ, ମୋ ଘର ତ କେନ୍ଦ୍ରାପଡ଼ା ମାର୍ଶାଘାଇ, ତେଣୁକରି ଆମେ ନିଶ୍ଚିତ ଭାବେ ତାଙ୍କୁ ସହଯୋଗର ହାତ ବଢ଼ାଇବା ଦରକାର। ଏବଂ ଟିକେ ସାମାନ୍ୟ ଯଦି ଆମର ଉପସ୍ଥିତି ତାଙ୍କୁ ଏତେ ଆନନ୍ଦ ଦେବ, ତେଣୁ ଆମେ ସେଥିରେ କୁଣ୍ଠାବୋଧ କରିବାର ନାହିଁ। କାରଣ ସଙ୍ଗୀତ ମୂର୍ଚ୍ଛନା ଆଉ ଓଡ଼ିଶା ସଂସ୍କୃତି କଳା ଏକାଡେମୀ ଇଏ ଆଜି ଯେତିକି ସମ୍ବର୍ଦ୍ଧିତ ଯେଉଁମାନଙ୍କୁ କରୁଛନ୍ତି, ସେ ସମ୍ବର୍ଦ୍ଧନାର ଉଦ୍ଦେଶ୍ୟ ହେଲା ଯେ ତାଙ୍କର କଳା, ତାଙ୍କର ପାଖରେ ଥିବା ସେଇ ସଂସ୍କୃତି ସମ୍ପନ୍ନ ବୁଦ୍ଧିମତ୍ତାଟିକୁ ସେ ସ୍ୱୀକୃତି ଦେଉଛନ୍ତି ଏବଂ ତାଙ୍କୁ ଆହୁରି ଉତ୍ସାହିତ କରୁଛନ୍ତି ଆହୁରି ଆଗକୁ ଯିବା ପାଇଁ। ଏଇ 2-4 ବର୍ଷ ହେଲା ମୁଁ ଦେଖୁଛି ଗୋଟେ ଯେମିତି ଆମର କିଛି ଦିନ ତଳେ ନବନାଟ୍ୟ ଆନ୍ଦୋଳନ ହେଇଥିଲା, ନାଟକ ସବୁ ଯେଉଁ ବିଲୁପ୍ତ ହେଉଥିଲା, ଯେମିତି ତାକୁ ପୁଣି ମଞ୍ଚକୁ ଆଣିବା ପାଇଁ ଯେମିତି ପ୍ରୟାସ ସବୁଆଡ଼େ କରାଯାଉଥିଲା ଏବଂ ସେଥିରେ ମଧ୍ୟ ସଫଳ ହେଇଛନ୍ତି। କଟକରେ ମଧ୍ୟ ଆଜି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପ୍ରତ୍ୟେକ ମାସ 29 ତାରିଖ ଦିନ ନାଟକ ହେଉଛି। ସେଇଭଳି ଏଇ ବିଗତ 2-3 ବର୍ଷ ଧରି ମୁଁ ଦେଖୁଛି ଯେ କି ସାହିତ୍ୟ ଆଉ ସାହିତ୍ୟ ସଭା, କବିତା ପାଠ, ସାହିତ୍ୟ ଆଲୋଚନାରେ ଗୋଟିଏ ଆନ୍ଦୋଳନ ସୃଷ୍ଟି ହେଇଛି। ତେଣୁ ସେଠି ବହୁତ ବହୁତ କବି ଲେଖକମାନେ ଆସୁଛନ୍ତି, ବିଶେଷ କରି କବିତା ପାଠ କରୁଛନ୍ତି, ସମ୍ମାନିତ ହେଉଛନ୍ତି, ସମ୍ବର୍ଦ୍ଧିତ ହେଉଛନ୍ତି ଏବଂ ସାହିତ୍ୟ ଆଲୋଚନାରେ ମଧ୍ୟ ଭାଗ ନେଉଛନ୍ତି। ତେଣୁ ସେଇ ବାଣୀପୁତ୍ରମାନଙ୍କୁ ମୁଁ ଆଜି ପୁଣି ଆଉ ଥରେ ଏଇ ମଞ୍ଚରୁ ନମସ୍କାର କରୁଛି ଯେ ତାଙ୍କର ସାରସ୍ୱତ ସାଧନା ଆହୁରି ଆଗକୁ ଯାଉ, ଆହୁରି ଆହୁରି ଆଗକୁ ଯାଉ, ତାଙ୍କର ସେ ଏମିତି ସମ୍ବର୍ଦ୍ଧିତ ହେଉଥାନ୍ତୁ ଆଉ କବିତା ପାଠ, କବିତା ଆଲୋଚନା ଏମିତି ବରାବର ଥାଉ। ଆଉ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ସେ ସମସ୍ତ କାର୍ଯ୍ୟକ୍ରମ ତାଙ୍କର ଭିତରେ ଆଜି ଆସି ସାମିଲ କରିଛନ୍ତି। ଏତେ ବ୍ୟସ୍ତ ସମୟ ଭିତରୁ କିଛି ସମୟ କାଢ଼ି।
ଶୁଭେଚ୍ଛା। ଏଠି ବସିଥିବା ସମସ୍ତ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ମୁଁ କିଛି ଭଲ ଭାବରେ କହିପାରେନି, ତଥାପି ସେମାନଙ୍କର ଉଦ୍ୟମକୁ ଏବଂ କଳାକୁ ଆଗକୁ ନେବା ଯେଉଁ ସାଧୁ କାର୍ଯ୍ୟ, ୟାଠାରୁ ବଳି ବଡ଼ ବଡ଼ କଥା କିଛି ନାହିଁ। ବେଶୀ ତ କହିହେବନି, ଖାଲି ଏତିକି କହୁଛି, ଘରେ ଦେଖନ୍ତୁ କେତେ ଫଟୋ ଲାଗିଛି। ଏ ଯେତେ ଫଟୋ ଲାଗିଛି, ଏମାନେ କ'ଣ କରିଥିଲେ ବୋଲି ତାଙ୍କ ଫଟୋ ଏଠି ଲାଗିଛି। ଆମେ ଦେଖୁଛେ ଆଜି ଫଟୋ ଲାଗିଛି, କିନ୍ତୁ ତାଙ୍କ ପଛଟା କେତେ ଦୁଃଖ, କେତେ ସଂଘର୍ଷ କରି କରି ଫଟୋଟା ଟିକେ ଆସିଛି, ଆପଣ ସେଥିରୁ ଅନୁଭବ କରିବେ। ମୁଁ ପଦେ ଗାଇ ଦଉଛି, ଦିନେଶ ବାବୁଙ୍କର ଗୋଟେ ଗାଇଥିଲି ଜୟଗଡ଼ ସମର୍ଥ ଗୀତ ମନେ ନାହିଁ, ମୋର ଅଲଗା ଗୀତ ପଦେ ଗାଇ ଦଉଛି। ମନ୍ଦିର ଚୂଡ଼ାରେ ତ ତାର ଟିକେ ତାଳି ବାଜିବେ, ତାର ମନ୍ଦିର ଚୂଡ଼ାରେ ତ ଅବଧୂତଙ୍କ ବେଶ, ମଗୁଶିର ମାସ ଶୀତ, ଗାଇଦେଲ ବାୟା ଗୀତ, ତେର ନଈଆର ପାରେ ରହିଲେ ବି ଯେତେ ଦୂରେ, ଭୁଲି ହୁଏ ନାହିଁ ଯାର ନା ମୋ ଗାଁ, ମୋ ଗାଁ, ମୋ ଗାଁ।
ଗ୍ରହଣ କରି ଆଜି ଏଟା ଦଶମ ଜିଲ୍ଲା କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ହଲରେ ଯେଉଁ କାର୍ଯ୍ୟକ୍ରମ ଆଜି ରଖାହେଇଛି, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ନମସ୍କାର ଏବଂ ସମ୍ମୁଖରେ ଥିବା ସମସ୍ତ ପ୍ରତିଯୋଗୀମାନଙ୍କର ଅଭିଭାବକ, ଅଭିଭାବିକା ଏବଂ କିଛି ସାହିତ୍ୟିକ, ସାହିତ୍ୟିକା, ସମାଜସେବୀ, ସମାଜସେବକ ଆସିଥିବା ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏ ଓକା ଆଇଡିଆର ଏକ ପ୍ରକାର, ଏମିତି ଏକ ପ୍ରକାର ସେ ଅନୁଷ୍ଠାନ କରିଛନ୍ତି ଯେ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଆଉ ବସନ୍ତ ଦାସ, ସେ ଯୋଉ ଆଜି ଦଶମତମ ଜିଲ୍ଲାରେ ଏଠି କରୁଛନ୍ତି, ତାଙ୍କ ବିଷୟରେ ଯେତେ କହିଲେ ବି କମ ପଡ଼ିବ। ଏବଂ
କିଛି କହିବା ପୂର୍ବରୁ ମୁଁ ପ୍ରଥମେ ଯୋଉ ପ୍ରତିଯୋଗୀମାନେ ଏଠାକୁ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି, କିଏ ସମ୍ବଲପୁରରୁ ଆସିଛନ୍ତି, କିଏ ବରଗଡ଼ରୁ ଆସିଛନ୍ତି, କିଏ ଯାଜପୁରରୁ ଆସିଛନ୍ତି, କେଉଁଝରରୁ ଆସିଛନ୍ତି, ସେମାନଙ୍କୁ ମୁଁ ଆଗେ ଧନ୍ୟବାଦ ଦେବି, କାରଣ ସେ କଳାକୁ ଏତିକି ଭଲ ପାଉଛନ୍ତି ବୋଲି ଏଠାକୁ ଆସିଛନ୍ତି। ଇଏ ତ କାର୍ଯ୍ୟକ୍ରମ କରୁଛନ୍ତି, କାର୍ଯ୍ୟକ୍ରମ କାହାକୁ ନେଇ କରୁଛନ୍ତି? ଆମର ଯୋଉମାନେ ଆସିଛନ୍ତି ପ୍ରତିଭାମାନେ, ତାଙ୍କର ଲକ୍ଷ୍ୟ ଯୋଉ ପ୍ରତିଭାମାନେ ଲୁକାୟିତ ଭାବରେ ଅଛନ୍ତି ତାକୁ ସମ୍ମୁଖକୁ ଆଣିକି ଜିଲ୍ଲା ସ୍ତର, ରାଜ୍ୟ ସ୍ତରୀୟ, କେମିତି ଜାତୀୟ ସ୍ତରରେ ପହଞ୍ଚିବେ, ସେମାନଙ୍କର ଲକ୍ଷ୍ୟ ରଖିଛନ୍ତି। ଏବଂ ପ୍ରତ୍ୟେକ ଜିଲ୍ଲାରୁ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ତା ଦେହରୁ ସେମାନେ 3 ଜଣ, 4 ଜଣ ଲେଖାଏଁ ମୁଖ୍ୟ ବାଛିକି ରଖୁଛନ୍ତି। ଯେତେବେଳେ 30ଟା ଜିଲ୍ଲାର କାର୍ଯ୍ୟକ୍ରମ ସରିଯିବ, ସେ ସମସ୍ତଙ୍କୁ ତାଙ୍କ ନିଜ ଖର୍ଚ୍ଚରେ ତାଙ୍କର ଅଭିଭାବକ ପ୍ରତିଭାମାନଙ୍କୁ ଭୁବନେଶ୍ୱର ଆଣିକି ଏକ କାର୍ଯ୍ୟକ୍ରମ କରି ଖୁବ ସୁନ୍ଦର ଭାବରେ ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ସେ ଚେଷ୍ଟା ରଖିବେ। ନିକଟରେ ସେ ଲକ୍ଷ୍ୟ କରିବେ 30ଟା ଜିଲ୍ଲା ସରିଲା ପରେ। ଯେମିତି ଆମେ କେହି ଜଣେ କହିପାରିବେନି ମୁଁ କାହାକୁ ଭଲ ପାଇବି, କେହି ଜଣେ କହିପାରିବେନି ଛାତ ହାତ ମାରି। ସେଭଳି କେହି ଜଣେ କହିପାରିବେନି ମୁଁ ଗୀତ ଗାଇବି। ହୁଏତ ସେ ଗାଇପାରେ ନ ଗାଇପାରେ, କିନ୍ତୁ ପାଟିର ସେ ନିଶ୍ଚିତ ଗୁଣ ଗୁଣ କରୁଥିବ। ଯେମିତି ଆମ ସମାଜ, ଆମ ପରିବାରରେ ଯଦି ଶାନ୍ତି ଚାହିଁବା, ସେ ପରିବାର ଜଣେ ଭାଷା ସାହିତ୍ୟ।
ଛୋଟ ଛୋଟ ପ୍ରତିଯୋଗୀମାନେ ଯେଉଁମାନେ ଆସିଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ମୂର୍ଚ୍ଛନା, ସଙ୍ଗୀତ ମୂର୍ଚ୍ଛନା। ଆଉ ମୁଁ ଆଜ୍ଞା ମୁଁ କିଛି କହିପାରିବିନି, କହିପାରେନି, ଯେହେତୁ ଗୀତ ଗାଇବାକୁ କହିଲେ ଗାଇଦେବି। ଏତିକି ମୁଁ ପ୍ରତିଯୋଗୀମାନଙ୍କୁ କହୁଛି, ହାର ଜିତ୍ ବଡ଼ କଥା ନୁହେଁ। ଝିଅମାନେ ଆଜିକାଲି ପ୍ରଥମେ ଶିଖୁଛନ୍ତି, କିନ୍ତୁ ତାପରେ ଫାଷ୍ଟ ହେଇକି ଯାଉଛନ୍ତି, ସେକେଣ୍ଡ, ଥାର୍ଡ, ଏଇଗୁଡ଼ା କିଛି ମାଇନେ ରଖେନି, କିଛି ମୂଲ୍ୟ ରଖେନି। କିନ୍ତୁ ସେମାନଙ୍କୁ ମୁଁ ଏତିକି କହିବି, ମାନେ ଇନ୍ ଫ୍ୟୁଚର ପର୍ଯ୍ୟନ୍ତ ସେମାନେ ସେଇଟା କଣ୍ଟିନ୍ୟୁ କରିବା ଉଚିତ। କଣ୍ଟିନ୍ୟୁ ନ କଲେ ବାହା ହେଲା ପରେ କିମ୍ବା ଜବ୍ କରିଗଲା ପରେ ସେଗୁଡ଼ା ସେମାନେ ଛାଡ଼ି ଦେଉଛନ୍ତି। କିନ୍ତୁ ମୁଁ ଏତିକି କହିପାରିବି, ମୁଁ ଯେମିତି ମୁଁ ବି ଆପଣମାନଙ୍କ ଷ୍ଟେଜରେ
ବସନ୍ତ ସାର୍ ସବୁ ଜାଣିଛନ୍ତି, ଯାହାଙ୍କ ଯୋଗୁଁ ଆମେ ଏଠି ଉପସ୍ଥିତ ହୋଇପାରିଛୁ। ମୁଁ ଏତିକି କହିବି, କାହିଁକିନା ମୁଁ ଆସିଥିଲି ସାରଳା ଭବନ, ଏପଟେ କାର୍ଯ୍ୟକ୍ରମ ଗୋଟେ ହେଇଥିଲା, ମୋତେ ଏତେ ଭଲ ଲାଗିଲା ଯାହାଫଳରେ କି ମୁଁ ଏଠିକି ପଳେଇ ଆସିଛି। ସେଇ କଟକ ଚଣ୍ଡୀଙ୍କ କୃପାରୁ ମୁଁ ଟିକେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବି। ସଙ୍କଟ ତାରିଣୀ ଦୈତ୍ୟ ନିବାରିଣୀ ବିନ୍ଧ୍ୟ ବିଳାସିନୀ ବାକ୍ୟରତେ, ବିନ୍ଧ୍ୟ ବିଳାସିନୀ ବାକ୍ୟରତେ, ସଙ୍କଟ ତାରିଣୀ ଦୈତ୍ୟ ନିବାରିଣୀ ବିନ୍ଧ୍ୟ ବିଳାସିନୀ ବାକ୍ୟରତେ, ବିନ୍ଧ୍ୟ ବିଳାସିନୀ ବାକ୍ୟରତେ, ଯୋଗ ବିଳାସିନୀ ମର୍ତ୍ତ୍ୟ ବିଳାସିନୀ ବାକ୍ୟ ବିଳାସିନୀ ଯୋଗରତେ, ବାକ୍ୟ ବିଳାସିନୀ ଯୋଗରତେ, ଦଣ୍ଡକ ମଣ୍ଡପ ଖଣ୍ଡକ ସାଚକ ଦକ୍ଷିଣ ମଣ୍ଡପ ଚଣ୍ଡମତେ, ଦକ୍ଷିଣ ମଣ୍ଡପ ଚଣ୍ଡମତେ, ଦଣ୍ଡ ପୁରନ୍ଦର ମଣ୍ଡିତ ମନ୍ଦାର ପଚିତ ପଦାର ବିନ୍ଦଗତେ, ପଚିତ ପଦାର ବିନ୍ଦଗତେ, ସିନ୍ଦୁର ଧାରିଣୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ହାର ମତେ, ଦୁର୍ଗତି ତାରିଣୀ ହାର ମତେ, ତେତେ ତିକି ତିକି ସିସିଙ୍ଗିଟି ତିକି ଧିକିଟି ବାଦିନୀ ବାଦ୍ୟ ଧୃତେ, ଧିକିଟି ବାଦିନୀ ବାଦ୍ୟ ଧୃତେ। ଜୟ ମା କଟକ ଚଣ୍ଡୀ। ଆପଣମାନେ କଟକ ଚଣ୍ଡୀ ସମ୍ମାନ ପାଇ ସମ୍ମାନିତ ହେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିବାଦନ ଜଣାଉଛି। ମୁଁ ତ ବ୍ୟଙ୍ଗ କବି ସମ୍ପଦ ରଥ, ଆପଣମାନେ ନିଶ୍ଚିତ ମିଡ଼ିଆରେ ନ ଗରମ। ଏ ଜେଜେ ବାପାଙ୍କର କାହାଣୀ ଶୁଣିଲେ ମୁଣ୍ଡ ଘୁରାଇବ ତୋର। ବୁଢା ଫେକ୍ ଆଇଡି ଖୋଲି ମୋ ଗାର୍ଲଫ୍ରେଣ୍ଡ ସାଙ୍ଗେ ଚାଟିଂ କରୁଛି, ଧରା ପଡ଼ିଗଲା। କାଲି ନାତିର କଥାରେ କହିଲେ ଜେଜେମା ଅଳପ ମୁରୁକି ହସି କହିଲେ, ହେ ଏ ଫେସବୁକ୍ ହ୍ୱାଟ୍ସଆପରେ କେ କେତେ କରନ୍ତି ଖୁସି, ଜେଜେ କରନ୍ତୁ ଟିକିଏ ମଜା। ଆରେ ତୁମେ ଜେଜେ ନାତି ଯାତେ ମେ ପାଗଳ, ମୁଁ ସେଇ ଆଞ୍ଜେଲେ ଲିଜା, ମୁଁ ସେଇ ଆଞ୍ଜେଲେ ଲିଜା। ନମସ୍କାର, ଧନ୍ୟବାଦ।
ସମସ୍ତଙ୍କୁ ମୁଁ ମୋ ହୃଦୟରୁ ଆଜି ଆପଣମାନଙ୍କୁ welcome କରୁଛି। ମୋତେ ଆଜି ପ୍ରଥମ ଥର ପାଇଁ ପ୍ରୋଗ୍ରାମରେ ଡାକା ହେଇଛି। ଆପଣମାନଙ୍କୁ ଯେଉଁ ଓଡ଼ିଶା ସ୍ତର ସମସ୍ତ ପାଇଛନ୍ତି, ସବୁଥିରେ ପୁରସ୍କାର ପାଇଛନ୍ତି, ସେମାନଙ୍କୁ ଜଣାଇ।
ବଣମଲ୍ଲୀ ମାନେ ବଣରେ ଫୁଟି ମଉଳି ଯାଆନ୍ତି, କିନ୍ତୁ ଏମାନଙ୍କର ଯୋଉ ଉଦ୍ୟମ, ବଣମଲ୍ଲୀ ଆଉ ବଣରେ ଫୁଟି ମଉଳିବେନି, ବଣରେ ଫୁଟିକିରି ବାସ ଚହଟିବ ସାରା ବିଶ୍ୱକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ କହିବି, ସମସ୍ତେ ଏଠି ବହୁତ ଅଭିଜ୍ଞ ଲୋକମାନେ ଅଛନ୍ତି। ତ ଇଏ ଗୋଟେ ବହୁତ ନିଷ୍ଠାର ସହ ପ୍ରୟାସ।
ଜାରି ରହୁ ଆଉ ଜଗନ୍ନାଥ ତାଙ୍କର ଆଶୀର୍ବାଦ ସବୁବେଳେ